ମହଙ୍ଗା ପଡୁଛି ଭୁବନେଶ୍ୱରରେ ଘର କିଣିବା। ସାମ୍ନାକୁ ଆସିଲା ଚମକାଇ ଦେଲା ଭଳି ରିପୋର୍ଟ। ଭୁବନେଶ୍ୱରରେ ଜାଗା କିଣି ଘର କରିବା କିମ୍ବା ଆପାର୍ଟମେଣ୍ଟଟିଏ କିଣିବାକୁ ସମସ୍ତଙ୍କ ଇଚ୍ଛା। ହେଲେ ଘର କିଣିବା ଏତେ ମହଙ୍ଗା ଯେ ମଧ୍ୟବିତ୍ତଙ୍କ ପାଇଁ ଏହା ସାତ ସପନ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ଭାଇଜାଗକୁ ଛାଡ଼ିଦେଲେ ଦେଶର ସବୁ ସହରକୁ ପଛରେ ପକାଇ ଦେଇଛି ଭୁବନେଶ୍ୱର। ଅର୍ଥାତ୍ ଭୁବନେଶ୍ୱରରେ ଘରର ଦାମ ଦେଶରେ ଦ୍ୱିତୀୟ ସର୍ବାଧିକ।
ବିଭିନ୍ନ ସହରରେ ଜମିର ମୂଲ୍ୟ ଭିନ୍ନ ଭିନ୍ନ, ତା ସହିତ ଲୋକଙ୍କର ରୋଜଗାର ମାଧ୍ୟମ ଓ ହାର ମଧ୍ୟ ଭିନ୍ନ ଭିନ୍ନ। ଏହାରି ଭିତରେ ସହର କେତେ ଆଧୁନିକ ଏବଂ ପ୍ରତ୍ୟେକ ସହରରେ ଘର କିଣିବାର ନିୟମାବଳୀ ସରକାର ମଧ୍ୟ ଅଲଗା ଅଲଗା କରିଛନ୍ତି ବା ଭିନ୍ନ ଭିନ୍ନ କରିଛନ୍ତି। ତେବେ ଘରର ମୂଲ୍ୟ କେମିତି ନିର୍ଦ୍ଧାରଣ କରିବେ, ବିଶେଷ ଭାବରେ ମାସିକ ଘର ଭଡ଼ା କେତେ ରହୁଛି, ତା ସହିତ ଘରର ମୂଲ୍ୟ କେତେ ରହୁଛି, ଏହାକୁ ତୁଳନା କରିଛି ମନି କଣ୍ଟ୍ରୋଲ।
ବେଙ୍ଗାଲୁରୁ, କୋଲକାତା ଓ ଇନ୍ଦୋରରେ ମଧ୍ୟ ତୁଳନାତ୍ମକ ଭାବେ ଭୁବନେଶ୍ୱରଠାରୁ ଘର ଶସ୍ତା ବୋଲି ମନି କଣ୍ଟ୍ରୋଲ ଲିଆସେସ୍ ଫରସ୍ ହାଉସ୍ ପରଚେଜ୍ ଆଫୋର୍ଡେବିଲିଟି ଇଣ୍ଡେକ୍ସରୁ ଏହା ଜଣାପଡ଼ିଛି। ଏଥିରେ କୁହାଯାଇଛି ଯେ ଭୁବନେଶ୍ୱରରେ ଘରଟିଏ କରି ଭଡ଼ା ଲଗାଇ ତାର ମୂଳ ଟଙ୍କା ଉଠାଇବାକୁ ଚାହିଁଲେ 47 ବର୍ଷ ଲାଗିଯିବ। ନଜର ପକାନ୍ତୁ ଏହି ସବୁ ତଥ୍ୟ ଉପରେ। ଭାଇଜାଗ ପରେ ଭୁବନେଶ୍ୱରରେ ଘର କିଣିବା ସବୁଠୁ ମହଙ୍ଗା। ଭୁବନେଶ୍ୱରରେ ଘରର ଦର 47 ବର୍ଷ 5 ମାସର ଘର ଭଡ଼ା ସହ ସମାନ। ବେଙ୍ଗାଲୁରୁ, କୋଲକାତା ଓ ଇନ୍ଦୋରରେ ଭୁବନେଶ୍ୱରଠାରୁ କମ୍ ଦାମରେ ମିଳୁଛି ଘର। ବେଙ୍ଗାଲୁରୁରେ ଘରର ମୂଲ୍ୟ 25 ବର୍ଷ 3 ମାସର ଭଡ଼ା ସହ ସମାନ। ଦିଲ୍ଲୀ ଏନ୍ସିଆର୍ରେ ଘର କିଣିବା 37 ବର୍ଷ 5 ମାସର ଭଡ଼ା ସହିତ ସମାନ। ମୁମ୍ବାଇରେ ଘର କିଣିବା ଖର୍ଚ୍ଚ 39 ବର୍ଷ 10 ମାସର ଭଡ଼ା ସହିତ ସମାନ। କୋଲକାତାରେ 29 ବର୍ଷ 10 ମାସ ଭଡ଼ାରେ ରହିବା ସହିତ ସମାନ ଘରର ଦାମ।
ଡେଫିନେଟଲି ଯେଉଁଟା ଲାଷ୍ଟ 4-5 ଇୟର୍ସରେ ଆକ୍ଚୁଆଲି କେବେ କେବେ ହୁଏ କି ପ୍ରଡ଼କ୍ଟଟା ଲିମିଟେଡ଼ ପ୍ରଡ଼କ୍ଟ ଥାଏ ତ ପ୍ରାଇସେସ୍ ବି ବଢ଼ିଯାଏ। ତ ଯେଉଁଟା ରିସେଣ୍ଟ ରିପୋର୍ଟ ଆସିଛି, ଯେହେତୁ କି after corona, post and demonetisation ପରେ ଆଣ୍ଡ ରେରା ବି ଯେବେ ଆସିଲା ଏଠି, ସୋ ଫଙ୍କସନିଂ ଇନିସିଆଲ ଷ୍ଟେଜ୍ରେ ଟିକେ ହାର୍ଡଲ୍ସ ଥିଲା ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ନେଇକରି, ସୋ ବହୁତ ଡିଲେ ହେଲା। ସୋ ଲିମିଟେଡ଼ ପ୍ରଡ଼କ୍ଟଟା ମାର୍କେଟରେ ଅଛି, ଯେଉଁଥିକି ପ୍ରାଇସେସଟା ବି ବହୁତ ବଢ଼ିକି ଅଛି।
ଭୁବନେଶ୍ୱରରେ ଘର କିଣିବାକୁ ଚାହୁଁଥିଲେ ଆପଣଙ୍କର ମୋଟା ରୋଜଗାର ରହିବା ଦରକାର। ନହେଲେ ଘର କିଣିବା ଅପେକ୍ଷା ଜୀବନଯାକ ଭଡ଼ା ଘରେ ରହିବା ଭଲ। ଜଣେ ଯେତିକି ଟଙ୍କା ଖର୍ଚ୍ଚ କରି ଘରଟିଏ କିଣିବ, ଆପଣ ସେତିକି ଟଙ୍କାରେ 47 ବର୍ଷରୁ ଅଧିକ ଭଡ଼ା ଘରେ ରହିପାରିବେ। ଯଦି ଜଣେ 35 ବର୍ଷରେ ଘରଟିଏ କିଣନ୍ତି, ଏହାକୁ ଭଡ଼ାରେ ଦେଇ ମୂଳ ପଇସା ଅସୁଲ କଲାବେଳକୁ ତାଙ୍କୁ 82 ବର୍ଷ ହେବା ଯାଏଁ ଅପେକ୍ଷା କରିବାକୁ ପଡ଼ିବ।
ଆକ୍ଚୁଆଲି ବିଲ୍ଡର ମାନେ କିଛି ଲାଭ ନେଉନାହାନ୍ତି। କଞ୍ଚାମାଲର ରେଟ୍ ବଢ଼ୁଛି, ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ ବଢ଼ୁଛି ଆପଣଙ୍କର, ପ୍ଲସ୍ ହେଉଛି ବ୍ୟାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ୁଛି। ହ୍ୱେରେଜ୍ ଯେଉଁଠି ଆଗରୁ ଆମେମାନେ 500-700 ଟଙ୍କା ପାଉଥିଲୁ, ଏବେ ତା ତୁଳନାରେ 200-300 ଟଙ୍କା କମ୍ ପାଉଛୁ। ଲେବର ରେଟ୍ ବି ମ୍ୟାଡ଼ାମ୍ ବଢ଼ିଛି, ତ ସେଥିପାଇଁ ଆପଣଙ୍କର ବଢ଼ୁଛି।
ଯଦିଓ ଜମିର ଚଢ଼ା ମୂଲ୍ୟ ଏବଂ ଘର ତିଆରି ପାଇଁ କଞ୍ଚାମାଲ ଦର ବୃଦ୍ଧି ଯୋଗୁଁ ଭୁବନେଶ୍ୱରରେ ଘର ମହଙ୍ଗା ହେବା କଥା କୁହାଯାଉଛି, କିନ୍ତୁ ଏକଥା ସତ ଯେ ଦେଶର ଅନ୍ୟ ସହର ଅପେକ୍ଷା ଭୁବନେଶ୍ୱରରେ ଘର ଭଡ଼ା କମ୍ ରହିଛି। ତେଣୁ ଘର ଭଡ଼ା ଦେଇ ଘର ତିଆରି ଖର୍ଚ୍ଚ ଉଠାଇବା କଥା କହିଲା ବେଳେ ଏହାର ଅବଧି ବଢ଼ିଯାଉଛି। ଘର କିଣିବାର ସାମର୍ଥ୍ୟକୁ ଘର ଭଡ଼ା ସହ ତୁଳନା କଲେ ଏଭଳି ପରିସଂଖ୍ୟାନ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।